ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗୋଟିଏ ଯାତ୍ରୀବାହୀ ବସ୍ ଘଟାଇଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ବାଇକ୍କୁ ଭାଙ୍ଗିରୁଜି ଚୁରମାର କରିଦେଇଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଅତି ଗୁରୁତର ହୋଇଛନ୍ତି। ଆଉ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଜଳଖିଆ ଦୋକାନ ଉପରେ ମାଡ଼ିଯିବାରୁ ଦୋକାନଟି ଭାଙ୍ଗିଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ପଞ୍ଚାୟତ ଅଖାପଲାଣ ଛକ ନିକଟ 53 ନମ୍ବର ରାଜ୍ୟ ରାଜପଥ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତାରେ ଏହିପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମା ଅମ୍ବିକା ନାମକ ଏକ ଘରୋଇ ବସ୍ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଏପଟେ ହାତୀଗୁଡ଼ା ଅସନକୁଦର ଗ୍ରାମରୁ ଗୁରୁଚରଣ ମାହାଲି ଓ ଫାଗୁ ମାହାଲି ଏକ ବାଇକ୍ ଯୋଗେ କେନ୍ଦୁଜିଆଣି ସାପ୍ତାହିକ ହାଟକୁ ଯାଉଥିବା ବେଳେ ଅଖାପଲାଣ ଛକ ନିକଟରେ ବସ୍ଟି ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ହେବା ସହ ବାଇକ୍ ଉପରେ ବସ୍ଟି ମାଡ଼ିଯାଇ ଭାଙ୍ଗିରୁଜି ଚୁରମାର କରିଦେଇଥିଲା। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଛକରେ ଥିବା ଟିକିନା ନାୟକଙ୍କ ଜଳଖିଆ ଦୋକାନ ଉପରେ ଚଢ଼ି ଯାଇଥିଲା। ଏହି ସମୟରେ ସେହି ଜଳଖିଆ ଦୋକାନକୁ ଯାଉଥିବା ଅଖାପଲାଣ ଗ୍ରାମର ଅଗ୍ନିଶ୍ୱର ସେନାପତି ବସ୍ ଧକ୍କାରେ ଆହତ ହୋଇଥିଲେ। ତେଣୁ ଅତି ଗୁରୁତର ହୋଇଥିବା ଦୁଇ ବାଇକ୍ ଆରୋହୀଙ୍କ ସମେତ ଅଗ୍ନିଶ୍ୱର ସେନାପତିଙ୍କୁ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛନ୍ତି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
କିସ ଅଛି?
ଚାଲ ଚାଲ ଭାଇ, ଟିକେ ନେଇକି ଚାଲ।
ମୁଁ କହିପାରିବି ନାହିଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।